ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଙ୍ଘ। ଭାରତୀୟ ମଜଦୁର ସଙ୍ଘ ତ ଆଜି ବିଶେଷ ଭାବରେ ଆମର ଭାରତୀୟ ମଜଦୁର ସଂଘର ଅଲ୍ ଇଣ୍ଡିଆ କନଫରେନ୍ସରେ ଯେଉଁ ନିଷ୍ପତ୍ତି, ଚାରିଟି ପ୍ରସ୍ତାବ ଉପରେ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି ଅନୁସାରେ ଯେ ସମସ୍ତଙ୍କୁ ସାମାଜିକ ସୁରକ୍ଷା ଲାଗୁ କରିବା, ଠିକା ପ୍ରଥାକୁ ଉଚ୍ଛେଦ କରିବା, ଗୋଟେ ନୂତନ ଶ୍ରମ ନୀତି ଘୋଷଣା କରିବା, ତା ସହିତ ମିନିମମ୍ ୱେଜେସ୍ ବଦଳରେ ଲିଭିଂ ୱେଜେସ୍, ଇଏ ଚାରିଟି ପ୍ରସ୍ତାବ ଉପରେ ଆଜି ଅଲ୍ ଇଣ୍ଡିଆରେ ସମଗ୍ର ଦେଶରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମସ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ଆଜି ପ୍ରଦାନ କରାଯିବ। ସେ ଦୃଷ୍ଟିରୁ ଆଜି ବାଲେଶ୍ୱର ଜିଲ୍ଲାରେ ଆମେ ସହସ୍ରାଧିକ ଶ୍ରମିକ କର୍ମଚାରୀ ଭାଇ ଓ ଭଉଣୀମାନଙ୍କୁ ନେଇକି ଆଜି ଯିବା ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା। ତା ସହିତ ବାଲେଶ୍ୱର ଜିଲ୍ଲାରେ ଯେଉଁ ଲୋକାଲ ସମସ୍ୟା ଅଛି, ସେଥିରେ ଅଙ୍ଗନବାଡ଼ି, ଆଶା ଏବଂ ମିଡ୍ ଡେ ମିଲ୍ ୱାର୍କର, ଉଜ୍ଜଳା ଏବଂ ଅନ୍ୟାନ୍ୟ ସ୍କିମ୍ ୱାର୍କରଙ୍କୁ ତାଙ୍କୁ ସାମାଜିକ ସୁରକ୍ଷା ଲାଗୁ କରିବା। ତା ସହିତ ବିର୍ଲା ଟାୟାର୍ସ ଭଳିଆ ଗୋଟେ ବୃହତ୍ ଶିଳ୍ପ ଆଜି ପର୍ଯ୍ୟନ୍ତ ବନ୍ଦ ହେଇକି ଅଛି, ସେ ବନ୍ଦ ଦୃଷ୍ଟିରୁ ତୁରନ୍ତ ତାକୁ ଖୋଲି ଯେଉଁମାନେ କାମ କରୁଥିଲେ ତାଙ୍କୁ ନିଯୁକ୍ତି, ପୁନଃନିଯୁକ୍ତି ଦେବା। ତା ସହିତ ଯେଉଁ ଲକ୍ଷାଧିକ ଅସଂଗଠିତ ଶ୍ରମିକ ଅଛନ୍ତି, ସେମାନଙ୍କୁ ତୁରନ୍ତ ସୋସିଆଲ ସିକ୍ୟୁରିଟି ଲାଗୁ କରିବା ସହିତ ତାଙ୍କୁ ପରିଚୟ ପ୍ରଦାନ କରାଯାଉ। ଏ ବିଷୟରେ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଭେଟି ଆଲୋଚନା କରିବା।